ଆଣିବାକୁ ଯାଇଥିଲା ପୁଅ। 2 ଦିନ ପରେ ଶ୍ରୀ ସେତୁ ପାଖରୁ ମିଳିଲା ରକ୍ତ ଜୁଡୁବୁଡୁ ମୃତଦେହ। ପରିବାର ଲୋକେ ଆଣିଥିଲେ ହତ୍ୟା ଅଭିଯୋଗ। ଶେଷରେ ମାତ୍ର 2 ଦିନ ଭିତରେ ହତ୍ୟାକାରୀକୁ ବାନ୍ଧିଲା ପୋଲିସ। ଏସ୍ପି ପ୍ରତୀକ ସିଂ ଘଟଣାକୁ ଚ୍ୟାଲେଞ୍ଜ ଭାବରେ ନେବା ସହ ଗଠନ କରିଥିଲେ ସ୍ପେଶିଆଲ ଟିମ୍। ପୋଲିସର ସେହି ସ୍ପେଶିଆଲ ଟିମ୍ ଶେଷରେ ସେହି ଦୁଇ ହତ୍ୟାକାରୀଙ୍କୁ ବାନ୍ଧିବାରେ ସଫଳ ହୋଇଛି। ହଁ ଆଜ୍ଞା, ପୁରୀ ଶ୍ରୀ ସେତୁ ବ୍ରିଜ ନିକଟ ବିଲରେ ଜଣେ ନାବାଳକଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ଘଟଣାରେ ନୂଆ ମୋଡ଼। ମାତ୍ର 10,000 ଟଙ୍କା ପାଇଁ ଲୁହା ଆଙ୍ଗେଲରେ ପିଟି ପିଟି ଜୀବନ ନେଇଗଲେ ସାଙ୍ଗର। ଗିରଫ ଦୁଇ ଅଭିଯୁକ୍ତ ହେଲେ ବାସେଳି ସାହି ଥାନା ଅନ୍ତର୍ଗତ ମାଟିତୋଟା ପ୍ରଧାନ ସାହିର ଅଜୁ ପ୍ରଧାନ ଓ ମାଟିତୋଟା ନୂଆସାହିର ସିପୁନ ସିଂ। ଅଭିଯୁକ୍ତ ଦୁଇ ଜଣଙ୍କ ନିକଟରୁ ଏକ ଲୁହା ଆଙ୍ଗେଲ ଓ ତାଙ୍କର ରକ୍ତ ଲଗା ପୋଷାକ ଜବତ କରିଛି ପୋଲିସ। ପୋଲିସ ସୂତ୍ରରୁ ଜଣାଯାଇଛି ଯେ ଶ୍ରୀ ସେତୁ ନିକଟ ବିଲ ଭିତରୁ ଜଣେ ନାବାଳକଙ୍କ ମୃତଦେହ ସଦର ଥାନା ପୋଲିସ ଗତ ଗୁରୁବାର ଦିନ ଜବତ କରିଥିଲା। ମୃତ ନାବାଳକଟି ମାର୍କଣ୍ଡେଶ୍ୱର ସାହିର ଲୋକନାଥ ସାହୁଙ୍କ ପୁଅ ସୂର୍ଯ୍ୟ ସାହୁ ବୋଲି ପୋଲିସ ଜାଣିବାକୁ ପାଇଥିଲା। ସୂର୍ଯ୍ୟ ଗତ ମଙ୍ଗଳବାର ଠାରୁ ଘରୁ ନିଖୋଜ ଥିବା ନେଇ ପରିବାର ପକ୍ଷରୁ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ନାବାଳକଙ୍କ ମୃତଦେହ ଜବତ କରି ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ଟଙ୍କା ଦେଣନେଣକୁ ନେଇ ସୂର୍ଯ୍ୟଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଗତ 2 ବର୍ଷ ତଳୁ ସୂର୍ଯ୍ୟଠାରୁ ଅଭିଯୁକ୍ତ ଅଜୁ 10,000 ଟଙ୍କା ନେଇଥିଲା। ସୂର୍ଯ୍ୟ ଟଙ୍କା ଫେରସ୍ତ ପାଇଁ ଅଜୁକୁ ବାରମ୍ବାର ମାଗୁଥିଲେ, ହେଲେ ଅଜୁ ଟଙ୍କା ଦେଉନଥିଲା। ଏନେଇ ଅଜୁ ସୂର୍ଯ୍ୟକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା। ଅଜୁ ତାର ସହଯୋଗୀ ସିପୁନ ସହ ମିଶି ସୂର୍ଯ୍ୟକୁ ଶ୍ରୀ ସେତୁ ନିକଟକୁ ଡାକିଥିଲେ। ସେଠାରେ ସୂର୍ଯ୍ୟକୁ ମାରିବା ପରେ ନିକଟସ୍ଥ ବିଲ ପାଣିରେ ଫିଙ୍ଗି ଦେଇ ଚାଲିଯାଇଥିଲେ ବୋଲି ପୋଲିସ ସୂଚନା ଦେଇଥିଲା।
ତାର ଭାଇ ଯୋଉ ଅଛି, ସେ ବି ନାବାଳିକ ଅଛି। ସିଏ ଆମକୁ ଜଣାଇଲା କି ତାର କିଛି ଲୋକଙ୍କଠୁ ପଇସା ନେବାର ଥିଲା ଆଉ ସେ ପଇସାକୁ ନେଇକି ସେମାନଙ୍କ ଭିତରେ ବାରମ୍ବାର ସେମାନେ ଆର୍ଗୁମେଣ୍ଟ ହଉଥିଲେ और ଆଗରୁ ମଧ୍ୟ ପଇସା ପାଇଁ ତାଙ୍କ ଭିତରେ ଆର୍ଗୁମେଣ୍ଟ ହେଇଛି। ସେଇଦିନ ସେ ବସିକି ଭାଇ ସାଙ୍ଗରେ ବସିଥିଲା। ସେଇ ସମୟରେ ତାଙ୍କୁ ଫୋନ ଆସିଥିଲା ଆଉ ଫୋନରେ ପଇସା ନେବାକୁ ତାକୁ ଡକା ହେଇଥିଲା। ଆଉ ଏହି ବେସିସରେ କିଛି ଯୋଉ ସନ୍ଦିଗ୍ଧ ବ୍ୟକ୍ତି ଥିଲେ, ସେମାନଙ୍କୁ ଆମେ ଡିଟେନ୍ କରିଥିଲୁ और ତାପରେ ଯାହା ଇନଭେଷ୍ଟିଗେସନ ହେଲା, ତାଙ୍କୁ ପଚରାଉଚରା କରାହେଲା, ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି।
ଅଭିଯୁକ୍ତ ଦୁଇ ଜଣଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ କରାଯାଇ ଅଭିଯୁକ୍ତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ସିପୁନ ନାଁରେ ପୂର୍ବରୁ ବାସେଳି ସାହି ଓ କୁମ୍ଭାରପଡ଼ା ଥାନାରେ ଅନେକ ଅପରାଧିକ ମାମଲା ଥିବା ନେଇ ପୋଲିସ ସୂଚନା ଦେଇଛି। ପୁରୀରୁ ସରୋଜ ମଲ୍ଲିକଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.